ସେ ସରିଗଲା ପରେ ବନ୍ଧ ଆମେ ତାଙ୍କ ସହିତ ଆଲୋଚନା କଲେ, ସେ ଟ୍ରିବ୍ୟୁନାଲକୁ ଗଲେ। ବନ୍ଧ ହେଇନା ଭାଙ୍ଗିଦେବ ଟ୍ରିବ୍ୟୁନାଲ। 22,000 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ କରିଛି। 17,000 କୋଟି ଟଙ୍କାର ବନ୍ଧ ପକେଇଦେଲେ ଆମେ ବି ବଞ୍ଚିଯିବା। ଛତିଶଗଡ଼ ତାର ବଞ୍ଚିଲା, ଆମେ ଆମର ବଞ୍ଚିବା। ପାଣି ଗୁଡ଼ାକ ଯେଉଁ ଚାଲି ଯାଉଛି ସମୁଦ୍ରକୁ। ଅପାରଗ ସରକାର। ଯେତେବେଳେ ସେ ଛତିଶଗଡ଼ କଲା ବନ୍ଧ, ଆଗ ନୋଟିସ୍ ଦେଲା, ଆମର କେହି ଆଟେଣ୍ଡ କଲେନି। ଆମ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା ସେତେବେଳେ? ଆମ ଇରିଗେସନ୍ ସେକ୍ରେଟାରୀ କ'ଣ କରୁଥିଲା? ଆମ ଇରିଗେସନ୍ ମନ୍ତ୍ରୀ କ'ଣ କରୁଥିଲା? ମୁଖ୍ୟମନ୍ତ୍ରୀ ଥିଲେ, ଇରିଗେସନ୍ ମନ୍ତ୍ରୀ କ'ଣ କରୁଥିଲେ? ସେ ସରିଗଲା ପରେ ବନ୍ଧ ଆମେ ତାଙ୍କ ସହିତ ଆଲୋଚନା କଲେ, ସେ ଟ୍ରିବ୍ୟୁନାଲକୁ ଗଲେ। ବନ୍ଧ ହେଇନା ଭାଙ୍ଗିଦେବ ଟ୍ରିବ୍ୟୁନାଲ। 22,000 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ କରିଛି। ତାର ଜଳ ସେଚନ ହେଉଛି, ପିଇବା ପାଣି ଇଣ୍ଡଷ୍ଟ୍ରିକି ଯୋଗାଇବା ହେଉଛି। ନିଜେ ମୁଖ୍ୟମନ୍ତ୍ରୀ କଲେ ତା ଅଲ୍ଟରନେଟ୍ ଯେଉଁ ପାଣି ଗୁଡ଼ା ପାସ୍ କରିଯାଉଛି, 17,000 କୋଟି ଟଙ୍କା ଖର୍ଚ୍ଚ ହେବ, 17ଟା ବନ୍ଧ ହେବ, ଆଡ଼ି ବନ୍ଧ। ସେ ପାଣି ରହିଗଲା, ଆମେ ବଞ୍ଚିବା। କାହିଁ କାହିଁ ଖାଲି ଧୂଆଁ ବାଣ। 17,000 କୋଟି ଟଙ୍କାର ବନ୍ଧ ପକେଇଦେଲେ ଆମେ ବି ବଞ୍ଚିଯିବା। ଛତିଶଗଡ଼ ତାର ବଞ୍ଚିଲା, ଆମେ ଆମର ବଞ୍ଚିବା। ପାଣି ଗୁଡ଼ାକ ଯେଉଁ ଚାଲି ଯାଉଛି ସମୁଦ୍ରକୁ, ତୁରନ୍ତ ମହାନଦୀ ତଳେ ଯେଉଁ 17,000 କୋଟି ଖର୍ଚ୍ଚ କରି 17ଟା ପିଲର ହେବ, ଆଡ଼ି ବନ୍ଧ ହେବ, କରିଦେଲେ ଓଡ଼ିଶାବାସୀ ବଞ୍ଚିଯିବା।